ଧର୍ମଶାଳା ବିଜେପିରେ ଜୋରଦାର ବିଦ୍ରୋହ। ସ୍ମୃତିରେଖାଙ୍କ ପ୍ରାର୍ଥୀତ୍ୱକୁ ନେଇ ତେଜିଲା ବିରୋଧ। ବିଶାଳ ସମାବେଶ କରି ବଳ ଦେଖାଇଲେ ହିମାଂଶୁ। କହିଲେ, ଟିକେଟ୍ ନଦେଲେ ବି ଲଢ଼ିବି ନିର୍ବାଚନ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ଘୋଷଣା ପରଠାରୁ ଦଳ ଭିତରେ ଦେଖାଦେଇଛି ଅନ୍ତର୍କନ୍ଦଳ। ଚଳିତ ଥର ସ୍ମୃତିରେଖା ପହିଙ୍କୁ ଧର୍ମଶାଳା ଆସନରେ ବିଧାୟିକା ପ୍ରାର୍ଥୀ କରିଛି ବିଜେପି। ହେଲେ ସ୍ମୃତିରେଖାଙ୍କୁ ଗ୍ରହଣ କରିପାରୁନାହାନ୍ତି ଧର୍ମଶାଳାର ଟାଣୁଆ ବିଜେପି ନେତା ତଥା ସଂଗଠକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ, ଯାହାକୁ ନେଇ ଧର୍ମଶାଳା ବିଜେପିରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପୂର୍ବତନ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସ୍ଥାନୀୟ ବିଜେପି କର୍ମୀ ଏହାକୁ ସହଜରେ ଗ୍ରହଣ କରିନଥିବା ବେଳେ ହିମାଂଶୁ ସାହୁଙ୍କ ସମର୍ଥକମାନେ ଦୃଢ଼ ବିରୋଧ କରିଛନ୍ତି। କିଛିଦିନ ତଳେ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଦଳର ନିଷ୍ପତ୍ତିକୁ ବିରୋଧ କରିବା ସହ ହିମାଂଶୁ ସାହୁଙ୍କୁ ଟିକେଟ୍ ଦେବାକୁ ଦାବି କରିଥିଲେ। ଏହାସହ ଗତକାଲି ମହାବିଷୁବ ସଂକ୍ରାନ୍ତି ଅବସରରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଛି ବିଶାଳ ଜନସମାବେଶ, ଯେଉଁଥିରେ ଯୋଗ ଦେଇଛନ୍ତି ହିମାଂଶୁ ଶେଖର ଓରଫ ଲିକୁ ସାହୁଙ୍କ ହଜାର ହଜାର ସମର୍ଥକ। ଏହି ସମାବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ଏବଂ ପ୍ରିୟା ମଧ୍ୟ ସାମିଲ ହୋଇଥିଲେ। ଆଉ ହିମାଂଶୁ ଓରଫ ଲିକୁଙ୍କ ପାଇଁ ଏଭଳି ଜନସମର୍ଥନ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆମେ ଧର୍ମଶାଳାକୁ ଆସିଛୁ ଆଣ୍ଡ ଲିକୁ ଭାଇଙ୍କ ପାଇଁ ଆସିଛୁ। ଲିକୁ ଭାଇଙ୍କର ଏରିଆ, ଲିକୁ ଭାଇଙ୍କର ଏତେ ଏତେ ଭଲ ପାଇବା ଲୋକଙ୍କର ତାଙ୍କ ପାଇଁକା ଅଛି, ଏତେ ଫ୍ୟାନ୍ ଫଲୋଇଂ, ଏତେ ମାତ୍ରାରେ ଅଡ଼ିଏନ୍ସ, ଏତେ ମାତ୍ରାରେ ଭଲ ପାଇବା। ମୋତେ ଲାଗୁଛି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସିନେମା ଜଗତରେ କାମ କରିକି ଆମର ଫ୍ୟାନ୍ସ ଯେତିକି ନାହାନ୍ତି, ସେତିକି ଲିକୁ ଭାଇଙ୍କର ଫ୍ୟାନ୍ସ ଅଛନ୍ତି।
ବହୁତ ଖୁସି ଲାଗୁଛି, ଆଜି ଧର୍ମଶାଳାରେ ଏତେ ଲୋକ ସମାଗମ ହେଇଛନ୍ତି, ଏତେ ସାରା ଲୋକ ଏକାଠି ହେଇଛନ୍ତି। ଆଉ ସେଇ ଅବସରରେ ଆଜି ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଆଉ ବିଷୁବ ସଂକ୍ରାନ୍ତି ଅବସରରେ ଆମକୁ ଆସିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକଙ୍କର ଗ୍ୟାଦରିଂ ଦେଖିକି ଆହୁରି ଖୁସି ଲାଗୁଛି। ମାନେ ଆଜିର ଦିନଟା ଆହୁରି ସ୍ପେଶାଲ ହେଇଯାଇଛି। ଆଉ ଆଶା, ଯେତେବେଳେ ବି ଏଇ ଜାଗାକୁ ଆସିଛି, ବହୁତ ସାରା ଭଲ ପାଇବା ନେଇକି ଯାଇଛି। ଆଉ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ପୁଣି ଥରେ ଆସିବା ହେବ ଆଉ ଏଇଭଳିଆ ଭଲ ପାଇବା ହିଁ ନେଇକି ଯିବି।
ସମାଜସେବାରୁ ରାଜନୀତିରେ ପାଦ ଥାପିଥିବା ହିମାଂଶୁ ସାହୁଙ୍କ ଦ୍ୱାରା ଆୟୋଜିତ ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚି ତାଙ୍କୁ ସମର୍ଥନ ଦେଇଛନ୍ତି। ତେବେ ଧର୍ମଶାଳା ଆସନରୁ ବିଜେପି ସ୍ମୃତିରେଖା ପହିଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିବା ବେଳେ ଅନ୍ୟତମ ଆଶାୟୀ ପ୍ରାର୍ଥୀ ହିମାଂଶୁଙ୍କୁ ସମର୍ଥନ ଦେଇ ହଜାର ହଜାର ସଂଖ୍ୟାରେ ସମର୍ଥକ ସମାବେଶରେ ସାମିଲ ହେବା ରାଜନୈତିକ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହି ସମାବେଶରେ ନିଜ ସମର୍ଥକମାନଙ୍କୁ ସମ୍ବୋଧନ କରି ହିମାଂଶୁ କହିଛନ୍ତି କି ଦଳ ତାଙ୍କୁ ଟିକେଟ୍ ଦେଉ କି ନ ଦେଉ, ନିଜ ମାଟି ଆଉ ନିଜ ଲୋକଙ୍କ ପାଇଁ ସେ ନିର୍ବାଚନ ନିଶ୍ଚୟ ଲଢ଼ିବେ।
ଧର୍ମଶାଳା ଭାରତୀୟ ଜନତା ପାର୍ଟିରୁ ହିମାଂଶୁ ଶେଖର ସାହୁ ମୁଁ କହୁଛି। ଧର୍ମଶାଳା ଭାରତୀୟ ଜନତା ପାର୍ଟିରେ ଆମ ସହିତ ସିଧା ସିଧା ଆମ ଧର୍ମଶାଳା 54 ଗୋଟି ଥିବା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହିତ ଗୋଟେ ଆଲୋଚନା କେନ୍ଦ୍ର। ଆମେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, କେଉଁ ପରିପ୍ରେକ୍ଷୀରେ ଲଢ଼ିବୁ, କାରଣ ଆମ ପାଇଁ ଆଗେ ମାଟି, ତାପରେ ପାର୍ଟି। ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ଭାରତୀୟ ଜନତା ପାର୍ଟିର ଘୋଷଣା କରାହେଇଛି ଯେ ଟିକେଟ୍ ପରିବର୍ତ୍ତନ ହେଇପାରେ। ଆପଣ ନ୍ୟୁଜ୍ ଚ୍ୟାନେଲ୍ ବାଜୁଛି। ତେଣୁ ଆମକୁ ଦିଆଯାଇଥିବା ସମୟ ମଧ୍ୟରେ ଯଦି ପରିବର୍ତ୍ତନ ହେଲା ଭଲ କଥା, ଯଦି ନହେଲା ଆମେ ମାଟି ପାଇଁ ଲଢ଼େଇ ହେବ, ମାଟି ପାଇଁ ସଂଘର୍ଷ ହେବ, ଏ ସଂଘର୍ଷ ଜାରି ରହିବ।
ବିଜେପି ଏଥର ଧର୍ମଶାଳାରୁ ବିଧାୟିକା ପ୍ରାର୍ଥୀ କରିଥିବା ସ୍ମୃତିରେଖା ଗତ 3 ବର୍ଷ ତଳେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। 2019 ନିର୍ବାଚନରେ ସ୍ମୃତିରେଖା ପହି କଂଗ୍ରେସ ଟିକେଟରୁ ଧର୍ମଶାଳା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। 18,588 ଭୋଟ ପାଇବା ସହ ସ୍ମୃତିରେଖା ତୃତୀୟ ସ୍ଥାନରେ ରହିଥିଲେ। ଆଉ ଏଥର ବିଜେପି ତାଙ୍କୁ ଧର୍ମଶାଳାରୁ ବିଧାୟିକା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ହିମାଂଶୁ ସାହୁ ହଜାର ହଜାର ସମର୍ଥକଙ୍କୁ ନେଇ ସମାବେଶ କରିବା ଆଉ ଟିକେଟ୍ ଦାବି କରିବା ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତେଣୁ ଦଳ ସ୍ମୃତିରେଖାଙ୍କ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରି ହିମାଂଶୁଙ୍କୁ ଟିକେଟ୍ ଦେଉଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଆଉ ଯଦି ହିମାଂଶୁଙ୍କୁ ବିଜେପି ପ୍ରାର୍ଥୀ କରୁନାହିଁ, ତେବେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ତାହା ମଧ୍ୟ ସମୟ କହିବ। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।